ହାଇ ଆଲର୍ଟରେ ଓଡ଼ିଶା ପୁଲିସ। କାଲିଠୁ ସର୍ବଭାରତୀୟ ଡିଜି ଆଇଜି ସମ୍ମିଳନୀ ପାଇଁ ପୁରା ବ୍ୟବସ୍ଥା ରହିଛି। ତାରି ଭିତରେ ବଡ଼ ଧମକ ଭୁବନେଶ୍ୱର ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଦେଇଛି ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ। ଗୁରୁପତୱନ୍ତ ସିଂ ପନ୍ନୁନ ଏଭଳି ଧମକ ଦେଇଛି। ଭିଡିଓ ବାର୍ତ୍ତା ଜାରି କରି ଧମକ ଦେଇଛି ଗୁରୁପତୱନ୍ତ ସିଂ। ଡିଜିପି ଆଇଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଧମକ ଦିଆଯାଇଛି। ସେଥିପାଇଁ ପୁରା ହାଇ ଆଲର୍ଟରେ ପୋଲିସ ରହିଛି। ପୁରା ରାଜଧାନୀ ପୁରା ଯେମିତି ସିକ୍ୟୁରିଟି ବ୍ଲାଙ୍କେଟ୍ରେ ରହିବ। କାଲିଠୁ ଯେହେତୁ ସର୍ବଭାରତୀୟ ଡିଜି ଏବଂ ଆଇଜି ସମ୍ମିଳନୀ ରହିଛି, ସେଥିପାଇଁ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ପୁରା ରାଜଧାନୀ ରହିବ। 70 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ଏଠି ମୁତୟନ ରହିବେ। ରାଜ୍ୟ ପୋଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବଳଙ୍କୁ ମୁତୟନ କରାଯିବ। ସଜାଗ ରହିବେ ଆଣ୍ଟି ଟେରର ଫୋର୍ସ। ରାଜ୍ୟ ଏବଂ କେନ୍ଦ୍ରର ଗୋଇନ୍ଦା ସଂସ୍ଥା ମଧ୍ୟ ତୀକ୍ଷ୍ଣ ନଜର ରଖିବେ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତିନିଦିନିଆ ସମ୍ମିଳନୀ ପାଇଁ ଭୁବନେଶ୍ୱର ପୋଲିସ ଛାଉଣି ହୋଇଯାଇଛି। ସାରା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର, ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ ସମେତ ସହରର ପ୍ରମୁଖ ସ୍ଥାନରେ ପୋଲିସ ସ୍କାନିଂ ଜୋରଦାର କରାଯାଇଛି। ପୁରା ଭୁବନେଶ୍ୱରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.